ଯୀଶୁ ହେବେ ତୁମ ସାଥୀ, ଦୂର ହେବ ଭୟ ଭ୍ରାନ୍ତି। ସେ ତ ଜଗତର ଜ୍ୟୋତି, ଅନ୍ଧକାର ହେବ ଇତି। ପ୍ରାତ ଜ୍ୟୋତି, ପ୍ରାତ ଜ୍ୟୋତି, ଜୀବନେ ଜଳାଅ ପ୍ରାତ ଜ୍ୟୋତି।
ପ୍ରିୟ ବନ୍ଧୁ, ନମସ୍କାର। Church of Christ Union Church Bhubaneswar ଆନୁକୂଲ୍ୟରେ ୟୁଟ୍ୟୁବ୍ ଚ୍ୟାନେଲରେ ନିୟମିତ ପ୍ରସାରିତ ହେଉଛି ପ୍ରାତ ଜ୍ୟୋତି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆପଣ ନିୟମିତ ଦେଖୁଅଛନ୍ତି, ସେଥିପାଇଁ ଆମେମାନେ ଆନନ୍ଦିତ, ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଏହି କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଜଣାଇବା ପାଇଁ ଭୁଲନ୍ତୁ ନାହିଁ। କିଛି ମତାମତ ଅଛି, ଆମକୁ ଦେବା ପାଇଁ ଭୁଲନ୍ତୁ ନାହିଁ। କିଛି ପ୍ରାର୍ଥନାର ଅନୁରୋଧ ଅଛି, ତାହା ମଧ୍ୟ ଜଣାନ୍ତୁ। ଆମେ ନିଶ୍ଚୟ ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ। ତେବେ ପ୍ରିୟ ବନ୍ଧୁ, ଏଇ ଦିନମାନଙ୍କରେ ଆମମାନେ ବିଶେଷ ଭାବରେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ, ତାହା ହେଉଛି ଆପଣଙ୍କର ପରିବାରକୁ କିପରି ଭାବରେ ଶତ୍ରୁ ଶୟତାନର ଆକ୍ରମଣରୁ ରକ୍ଷା କରିବେ। ଆମେ ଏହି ସମ୍ପର୍କରେ କେତୋଟି ବିଷୟ ଆଲୋଚନା କରିସାରିଛୁ। ଆଜି ଆଉ ଗୋଟିଏ ବିଷୟ ନେଇକି ଆଲୋଚନା କରିବା, ତାହା ହେଉଛି ଆପଣଙ୍କର ବୈବାହିକ ଜୀବନକୁ ରକ୍ଷା କରିବା। ପରିବାର ସେତେବେଳେ ଆରମ୍ଭ ହେଲା ଯେତେବେଳେ ଆପଣ ଏବଂ ଆପଣଙ୍କର ସ୍ପାଉସ୍, ଆପଣଙ୍କର ସ୍ୱାମୀ ବା ଆପଣଙ୍କର ସ୍ତ୍ରୀ ବିବାହ ବେଦୀରେ ପରସ୍ପର ସହିତ ବିବାହ ବନ୍ଧନରେ ଆବଦ୍ଧ ହେଲେ। ସେଇଠୁ ଆପଣଙ୍କର ଦାମ୍ପତ୍ୟ ଜୀବନ ଆରମ୍ଭ ହେଲା, ସେଇଠୁ ଆପଣଙ୍କର ପାରିବାରିକ ଜୀବନ ଆରମ୍ଭ ହେଲା ଏବଂ ଧୀରେ ଧୀରେ ଆପଣଙ୍କର ପରିବାର ବୃଦ୍ଧି ପାଇଲା, ଯେତେବେଳେ ପରିବାର ମଧ୍ୟରେ କୋଳରେ ଈଶ୍ୱର ସନ୍ତାନ ସନ୍ତତିଙ୍କୁ ଦେଲେ। କିନ୍ତୁ ବିବାହ ଏକ ବିଶେଷ ବିଷୟ। ବିବାହ କୌଣସି ମନୁଷ୍ୟର ଉଦ୍ଭାବନ ନୁହେଁ। କୌଣସି ସରକାର କିମ୍ବା କୌଣସି ବୈଜ୍ଞାନିକ ଏହାକୁ ଉଦ୍ଭାବନ କରିନାହାନ୍ତି। କୌଣସି ଧର୍ମ କିମ୍ବା କୌଣସି ରୀତିନୀତି ଏହାକୁ ଆରମ୍ଭ କରିନାହିଁ। ସ୍ୱୟଂ ପରମେଶ୍ୱର ବିବାହର ପ୍ରତିଷ୍ଠାତା ଅଟନ୍ତି। ଆଜି ବି କୁହାଯାଏ ଯେ ବିବାହ ସ୍ୱର୍ଗରେ ସ୍ଥାପିତ ହୁଏ, ପୃଥିବୀରେ ସମ୍ପାଦିତ ହୁଏ। ସେଟା ସ୍ୱର୍ଗରେ ସ୍ଥାପିତ, ପୃଥିବୀରେ ସମ୍ପାଦିତ। ଆଉ ଏଇଟା ସତ କଥା। ଈଶ୍ୱର ହିଁ ଆପଣଙ୍କୁ ସ୍ୱାମୀ ସ୍ତ୍ରୀ ଭାବରେ ଦାମ୍ପତ୍ୟ ଜୀବନ ମଧ୍ୟକୁ ଆହ୍ୱାନ କରିଛନ୍ତି। ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଏକ ଜଣରୁ ଦୁଇ ଜଣ ଭଲ। ଉପଦେଶକ ପୁସ୍ତକ ତାର 4 ପର୍ବ 9 ପଦରୁ 12 ପଦ। ଏକ ଜଣରୁ ଦୁଇ ଜଣ ଭଲ, କାରଣ ସେମାନେ ଆପଣା ଆପଣା ପରିଶ୍ରମର ଉତ୍ତମ ଫଳ ପ୍ରାପ୍ତ ହୁଅନ୍ତି। ସେମାନେ ପଡ଼ିଲେ ଜଣେ ଆପଣା ସଙ୍ଗୀକି ଉଠାଇବ। ମାତ୍ର ଯେ ପଡ଼ିବା ବେଳେ ଏକାକୀ ଥାଏ ଓ ଯାହାକୁ ଉଠାଇବା ପାଇଁ ଅନ୍ୟ ନଥାଏ, ସେ ସନ୍ତାପର ପାତ୍ର। ଆହୁରି ଦୁଇ ଜଣ ଏକତ୍ର ଶୟନ କଲେ ଉଷ୍ଣ ହୁଅନ୍ତି, ମାତ୍ର ଜଣେ କି ରୂପେ ଏକାକୀ ଉଷ୍ଣ ହୋଇପାରେ? ଯେବେ କେହି ଏକାକୀ ଥିବା ଲୋକକୁ ପରାସ୍ତ କରେ, ତେବେ ଦୁଇ ଜଣ ତାହାର ପ୍ରତିବାଧା କରିବେ। ପୁଣି ତ୍ରିଗୁଣ ରଜ୍ଜୁ ଶୀଘ୍ର ଛିଣ୍ଡିଯାଏ ନାହିଁ। ଭାଇ ଭଉଣୀମାନେ, ଜ୍ଞାନୀ ସଲୋମନ ଜଣେ ରାଜା ଥିଲେ। ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇକି ଏ ବିଶେଷ କଥା ସେ କହିଅଛନ୍ତି। ଜଣେ ଏକାକୀ ଅଛି, ତାକୁ ସହଜରେ ଆକ୍ରମଣ କରାଯାଇପାରିବ, କିନ୍ତୁ ଯେତେବେଳେ ଗୋଟେ ଟିମ୍ ଅଛନ୍ତି, ହଠାତ୍ ଆକ୍ରମଣ କରିହେବ ନାହିଁ। କୌଣସି ପଲକୁ ସିଂହ କିମ୍ବା ବାଘ ଶିକାର କରିବା ପାଇଁ ଚାହିଁଲେ, ଯଦି ସେମାନେ ଗୋଟିଏ ପଲ ଭାବରେ ଅଛନ୍ତି, ଏ ବଳୁଆ ପଶୁ ହେଲେ ମଧ୍ୟ ସାହସ କରେ ନାହିଁ। ସେଥିପାଇଁ ତାର ଫର୍ମୁଲା ହେଉଛି କ'ଣ? ସେ ଡରେଇକି ପଲକୁ ଛିନ୍ନ ଭିନ୍ନ କରେ। ଆଉ ଏମିତି ଭାବରେ ଛିନ୍ନ ଭିନ୍ନ କରିବ, ଯଦ୍ୱାରା କି ପଲରେ ଏକାଠି ଥିବା ପଶୁମାନେ ସେମାନେ କ'ଣ କରିବେ? ଯେ ଯୁଆଡ଼େ ଦୌଡ଼ିବାକୁ ଲାଗିବେ। ସେତେବେଳେ ସେ ସମସ୍ତଙ୍କ ପଛରେ ଯିବ ନାହିଁ, କିନ୍ତୁ ଯେଉଁ ଗୋଟିଏ ହରିଣ କିମ୍ବା ଗୋଟିଏ ସମ୍ବର କିମ୍ବା ଯାହା କିଛି ପଶୁ ଏକାକୀ ଦୌଡ଼ୁଛି, ବାଘ କିମ୍ବା ସିଂହ ତା ପଛରେ ଦୌଡ଼େ। ଅନ୍ୟମାନେ ପଳେଇବେ, କିନ୍ତୁ ୟାକୁ ସେ ଶିକାର କରିବା ପାଇଁ ଯାଏ। ଡିଭିଜନ ଆଣେ, ବିଭାଜନ କରେ ଏବଂ ଏକାନ୍ତରେ ପାଇଲେ ଆକ୍ରମଣ କରେ। ସେଥିପାଇଁ ଲେଖାଗଲା ଯେ ଆକ୍ରମଣ ହେଉଥିବା ସମୟରେ ଏକାକୀ ଥାଏ, ତାକୁ ସାହାଯ୍ୟ କରିବା ପାଇଁ କେହି ନଥାଏ, ସେ ସନ୍ତାପର ପାତ୍ର ବୋଲି କୁହାଯାଏ। ସେଥିପାଇଁ ପରିବାର ଏ ପ୍ରକାର ଗୋଟିଏ ଅନୁଷ୍ଠାନ, ଯେଉଁଟାକୁ ଈଶ୍ୱର ପ୍ରତିଷ୍ଠା କଲେ ଏବଂ ଜଣଙ୍କ ଦ୍ୱାରା ନୁହେଁ, ଦୁଇ ଜଣଙ୍କୁ ସେ ଆହ୍ୱାନ କରୁଛନ୍ତି, ଜଣେ ପୁଅ, ଜଣେ ଝିଅ, ଜଣେ ପୁରୁଷ, ଜଣେ ସ୍ତ୍ରୀକୁ ସେ ଆହ୍ୱାନ କରୁଛନ୍ତି ଏବଂ ସେମାନଙ୍କୁ ଦାମ୍ପତ୍ୟ ଜୀବନ ଯାପନ କରିବା ପାଇଁ, ପରିବାର ଗଠନ କରିବା ପାଇଁ ଦାୟିତ୍ୱ ଦେଉଛନ୍ତି। ସେଥିପାଇଁ ଭାଇ ଭଉଣୀମାନେ, ପରିବାରକୁ, ଦାମ୍ପତ୍ୟ ଜୀବନକୁ, ବିବାହକୁ ସୁରକ୍ଷା ରଖିବାର ଦାୟିତ୍ୱ ଆପଣଙ୍କର। ସେଟା କେବଳ ସ୍ୱାମୀର ନୁହେଁ, କେବଳ ସ୍ତ୍ରୀର ନୁହେଁ, କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଅଟେ। ଆଉ ମନେ ରଖିଥାନ୍ତୁ, ଶୟତାନ ସବୁବେଳେ ବିବାହକୁ ଆକ୍ରମଣ କରି ଚାଲିଛି, ଦାମ୍ପତ୍ୟ ଜୀବନକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରେ। ସେଥିପାଇଁ ବିବାହ ଗୁଡ଼ିକ ସହଜରେ ଭାଙ୍ଗି ପଡ଼େ। ଆମମାନେ ସାବଧାନ ହେବା ଦରକାର। ଶତ୍ରୁ ବିଭାଜନ ଚାହେଁ, ଯେମିତିକି ସେ ସହଜରେ ଆକ୍ରମଣ କରିବ। ସେ ଚେଷ୍ଟା କରେ ଭୁଲ ବୁଝାମଣା ଆଣିବା ପାଇଁ, ଉପଜେଇବା ପାଇଁ, ଛୋଟ ଛୋଟ ବିଷୟକୁ ନେଇକି ମନାନ୍ତର ଆଣିବା ପାଇଁ, ଛୋଟ ଛୋଟ ବିଷୟକୁ ନେଇକି କଳି ଝଗଡ଼ା ତିଆରି କରିବା ପାଇଁ। ଏବଂ ସେ ଆଉ ଗୋଟିଏ ଉପାୟକୁ ମଧ୍ୟ ବ୍ୟବହାର କରେ, ଅହଙ୍କାର, ଗର୍ବ, ଜିଦ୍ଦି, ମୋ କଥା ହେବ, ତାଙ୍କ କଥା ନୁହେଁ। ଏଇ ଯେଉଁ ଜିଦିଆ ସ୍ୱଭାବ ଅନେକ ସମୟରେ ସମସ୍ୟା ଆଣିଥାଏ। ପରସ୍ପର ମଧ୍ୟରେ ପ୍ରେମ ଥଣ୍ଡା ପଡ଼ିଯାଏ। ସମୟ ବିତି ଚାଲିଲା ବେଳେ ଯେତେବେଳେ ଆମମାନେ ଦେହସୁହା ହେଇଯାଉ, ସେତେବେଳେ ପ୍ରେମ ପରସ୍ପର ମଧ୍ୟରେ ଥଣ୍ଡା ପଡ଼ିଯାଏ। ସାବଧାନ, ପ୍ରେମ ଅଟୋମେଟିକ୍ ନୁହେଁ। ପ୍ରେମକୁ ତିଷ୍ଠି ରଖିବାକୁ ହେବ, ଧରି ରଖିବାକୁ ହେବ, କାର୍ଯ୍ୟକାରୀ କରିବାକୁ ହେବ, ପ୍ରେମରେ ବୃଦ୍ଧି ପାଇବାକୁ ହେବ। ଯେଉଁ ପ୍ରେମରେ ସ୍ୱାର୍ଥ ନଥିବ, ଯେଉଁ ପ୍ରେମରେ ହିଂସା କି ଈର୍ଷା ନଥିବ, ଯେଉଁ ପ୍ରେମରେ ଦୀର୍ଘ ସହିଷ୍ଣୁତା ଥିବ, ଯେଉଁ ପ୍ରେମରେ ବିଶ୍ୱାସ ଆଉ ଭରସା ଥିବ, ଯେଉଁ ପ୍ରେମ ପବିତ୍ର ଆଉ ନିଖୁନ୍ତ ଥିବ, ସେଇ ପ୍ରକାର ପ୍ରେମରେ ବଢ଼ିବାକୁ ହେବ। ସେଥିପାଇଁ ଏକାଠି ସମୟ ବିତାନ୍ତୁ, ପରସ୍ପର ସହିତ କୋମଳ ଭାବରେ କଥାବାର୍ତ୍ତା କରନ୍ତୁ। ନିନ୍ଦା କରିବା ସହଜ, ଭୁଲ ବୁଝିବା ବଡ଼ ସହଜ, କିନ୍ତୁ ଘଟଣା କ'ଣ, କାରଣ କ'ଣ, ତାକୁ ଅନୁଧ୍ୟାନ କରିକି ପରସ୍ପରକୁ ବୁଝିବା ଏବଂ ବୁଝିବାରେ ସାହାଯ୍ୟ କରିବା, ପୁଣି ପରସ୍ପରକୁ ଗ୍ରହଣ କରିବା। ଇଂରାଜୀରେ କୁହାଯାଏ "Agreeing to disagree", agreeing to disagree. ହଁ, ଆମର ମତାମତ ଭିନ୍ନ ହେଇପାରେ, କିନ୍ତୁ ତା ମାନେ ନୁହେଁ ଆମେ ବିଚ୍ଛିନ୍ନ ହେବୁ, ତା ମାନେ ନୁହେଁ ଆମେ ବିଭାଜିତ ହେବୁ। ହଁ, କେତେକ ସମୟରେ ଆମମାନଙ୍କର ମତ ମିଶିବ ନାହିଁ, ଠିକ୍ ଅଛି, କିନ୍ତୁ ଆମେ ପରସ୍ପରକୁ ଗ୍ରହଣ କରିବା, ପରସ୍ପରକୁ ରେସ୍ପେକ୍ଟ ଦେବା। ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ସେ ରଜ୍ଜୁ ସଦୃଶ, କିନ୍ତୁ ତୃତୀୟ ରଜ୍ଜୁ, ତ୍ରିଗୁଣ ରଜ୍ଜୁ ଛିଣ୍ଡିଯାଏ ନାହିଁ ବୋଲି ବାକ୍ୟରେ ଲେଖା ଅଛି। ସେ ତୃତୀୟ ରଜ୍ଜୁ ହେଉଛନ୍ତି ଈଶ୍ୱର ନିଜେ। ସେ କହନ୍ତି, ତୁମର ଦାମ୍ପତ୍ୟ ଜୀବନକୁ ବଞ୍ଚେଇ ରଖିବା ପାଇଁ, ବଳିଷ୍ଠ କରିବା ପାଇଁ, ବର୍ଦ୍ଧିଷ୍ଣୁ କରିବା ପାଇଁ ହେଲେ ମୁଁ ତୁମ ମଧ୍ୟରେ ସାମିଲ ହେବା ଦରକାର। ସେଥିପାଇଁ ବିବାହକୁ ପରମେଶ୍ୱର ସ୍ଥାପନ କରିଅଛନ୍ତି ଏବଂ ସେଇ ବିବାହରେ ପରମେଶ୍ୱର ନିଜେ ସହଯାତ୍ରୀ ହେବାକୁ ଇଚ୍ଛା କରନ୍ତି। ସ୍ୱାମୀ ସ୍ତ୍ରୀର ଦାୟିତ୍ୱ ହେଉଛି ଈଶ୍ୱରଙ୍କୁ ନିଜର ବୈବାହିକ ଜୀବନରେ ସାମିଲ କରିବା। ପ୍ରତିଟି ବିଷୟ ପାଇଁ, ପ୍ରତିଟି ସିଦ୍ଧାନ୍ତର ପାଇଁ, ପ୍ରତିଟି ପଦକ୍ଷେପର ପାଇଁ ତାହାଙ୍କର ମାର୍ଗଦର୍ଶନ, ତାହାଙ୍କର ଚାଳନା, ତାହାଙ୍କର ଇଚ୍ଛାକୁ ଲୋଡ଼ିବା ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀର କର୍ତ୍ତବ୍ୟ ଅଟେ। ଯେଉଁ ସ୍ୱାମୀ ସ୍ତ୍ରୀ ପ୍ରାର୍ଥନା ମାଧ୍ୟମରେ ଈଶ୍ୱରଙ୍କର ନିକଟକୁ ଆସନ୍ତି, ଈଶ୍ୱରଙ୍କର ବଶୀଭୂତ ହୁଅନ୍ତି, ସେମାନେ ଏକତ୍ର ରୁହନ୍ତି, ଏକତ୍ର ବୃଦ୍ଧି ପାଆନ୍ତି। ବିବାହ ହେଉଛି ଗୋଟେ ଟ୍ରାଏଙ୍ଗଲ, ଈଶ୍ୱର, ସ୍ୱାମୀ ଏବଂ ସ୍ତ୍ରୀ। ସେମାନେ ଈଶ୍ୱରଙ୍କ ପ୍ରତି ଯେତେ ନିକଟତର ହେବେ, ପରସ୍ପର ପ୍ରତି ସେତେ ନିକଟତର ହେଇପାରିବେ। ଭାଇ ଭଉଣୀମାନେ, ନିଜର ପରିବାରକୁ, ନିଜର ପାରିବାରିକ ପ୍ରେମକୁ, ନିଜର ଦାମ୍ପତ୍ୟ ଜୀବନକୁ ଆପଣ ଧରି ରଖନ୍ତୁ, ସୁରକ୍ଷିତ ରଖନ୍ତୁ, ଶତ୍ରୁ ଦ୍ୱାରା ଆକ୍ରମିତ ହେବା ପାଇଁ ଦିଅନ୍ତୁ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ପାରିବାରିକ ଜୀବନ ଆଜି କେତେ ଆକ୍ରମଣର ଶିକାର ହେଉଛି। ତୁମେ ହିଁ ପରିବାର ଗୁଡ଼ିକୁ ରକ୍ଷା କର। ପ୍ରତିଟି ଦମ୍ପତିଙ୍କୁ ତୁମେ ଅନୁଗ୍ରହ ଦିଅ। ଏକ ଆରେକର ଦୋଷ ଧରିବା ପରିବର୍ତ୍ତେ ଏକ ଆରେକ ପ୍ରତି କେମିତି ସେମାନେ ସାହାଯ୍ୟ ଓ ଆଶୀର୍ବାଦର କାରଣ ହୋଇପାରିବେ, ସେ ସମ୍ପର୍କରେ ସଜାଗ ରହିବା ପାଇଁ, ପଦକ୍ଷେପ ନେବା ପାଇଁ ସହାୟତା ଦିଅ।
ପ୍ରତିଟି ଦମ୍ପତିଙ୍କୁ ଏବଂ ପରିବାରକୁ ସୁରକ୍ଷା କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।